ରାଜ୍ୟ ସରକାରଙ୍କ ପକ୍ଷରୁ ନାହିଁ ମକା ମଣ୍ଡି। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ମକା ଚାଷୀ। ଶାଗମାଛ ଦରରେ ମକା କିଣି ନେଉଛନ୍ତି ମହାଜନ ଓ ଦଲାଲ। କଳାହାଣ୍ଡି ଜିଲ୍ଲାର ପାହାଡ଼ି ଅଞ୍ଚଳର ଅର୍ଥକାରୀ ଫସଲ ହେଉଛି ମକା। ଧର୍ମଗଡ଼ ଏବଂ କୋକସରା ବ୍ଲକର ଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଆଦିବାସୀ ବହୁଳ ଅଞ୍ଚଳରେ ମକା ଚାଷ ହେଉଛି। ମକା ଚାଷ କରି ଚାଷୀ ସ୍ୱାବଲମ୍ବୀ ହେଉଥିଲେ ମଧ୍ୟ ଅମଳ ପରେ ଅଭାବୀ ବିକ୍ରି ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଫଳରେ ଶାଗମାଛ ଦରରେ ମହାଜନ ହାତକୁ ମକା ଟେକି ଦେଉଛନ୍ତି ଚାଷୀ, ଯେଉଁଥିପାଇଁ ଚାଷୀମାନେ ବହୁ କ୍ଷତି ସହୁଛନ୍ତି। ପ୍ରତିବର୍ଷ ମକା ଅମଳ ପରେ ଅଭାବୀ ବିକ୍ରି ଚାଷୀଙ୍କୁ ଚିନ୍ତାରେ ପକାଇଛି।
ମକା ମଣ୍ଡି ଗୋଟେ ଯଦି ଆମ ଅଞ୍ଚଳରେ ଯଦି ହେତା ବେଲେ ଭଲ୍ ହେତା। ନିହାତି ମକା ମଣ୍ଡି ଗୋଟେ ଦରକାର ଅଛେ। ତେଣୁକରି ଆମକେ ମକା ମଣ୍ଡି ଦରକାର ଅଛେ। ଲୋକମାନେ ଏବେ 2200 ଟଙ୍କା ଦେଇକରି ନଉଛନ୍। ଆମେ ଶୁଣବାକେ ପାଉଛୁ ମକାରେ ମଣ୍ଡିରେ 2500 2600 ଟଙ୍କା ଅଛି ବୋଲି। ତାହେଲେ ବି ଜୁନାଗଡ଼ ବାଡ଼ ଲୋକ ଆସିକରି ନଉଛନ୍। କଞ୍ଚା ଫଞ୍ଚା କିଛି ନାଇଁ ଜାଣବା ନା, ଡାଇରେକ୍ଟ ଆସିକରି ମିଲିଂ କଲା ଧାପ ଲୋଡ଼ କରିକରି ଦଉଛନ୍ 2200 ଟଙ୍କାରେ।
ଗଲା ବର୍ଷ 2000 ତ ଦେଲା। ମକା କହୁଛେ ଯେ ଚାତରିଆ କୁଲି ବୁତିନେ କାଇଁ ପଇସା ଭାଇ ମହାଜନ କେନେ। ଏବେ ଗାଡ଼ି ଲଗାଇବ, ହଲ୍ ବୁତି କରବ, କେତେ ଜିନିଷ ଲାଗୁଛେ। ଏବେ 5 ଟଙ୍କା କନ୍ତର ଦଉଛେ।
ଧାନ, କପା ପରେ ମକା ଏ ଅଞ୍ଚଳରେ ଅଧିକ ପରିମାଣରେ ଚାଷ ହୋଇଥାଏ। ପୂର୍ବ ସରକାରଙ୍କ ଜଙ୍ଗଲ ଜମି ଅଧିକାର ବଳରେ ପାହାଡ଼ିଆ ଅଞ୍ଚଳରେ ଚାଷୀ ପୂର୍ବ ସରକାରଙ୍କଠାରୁ ପ୍ରୋତ୍ସାହନ ପାଇ ପାଖାପାଖି 2000ରୁ ଅଧିକ ଏକର ଜମିରେ ମକା ଚାଷ କରୁଛନ୍ତି। ଅର୍ଥ ଅଭାବ ଯୋଗୁଁ ମକା ଚାଷ ଆରମ୍ଭ ସମୟରେ ବିହନ, ସାର ପାଇଁ ମହାଜନଙ୍କଠାରୁ କରଜରେ ଟଙ୍କା ଆଣି ପ୍ରତିବର୍ଷ ମକା ଚାଷ କରିଥାନ୍ତି। ଏଥିପାଇଁ ଚାଷୀଙ୍କୁ 5% ସୁଧ ଦେବାକୁ ମଧ୍ୟ ପଡୁଛି। ପୂର୍ବବର୍ଷଗୁଡ଼ିକରେ ଏମାନେ କୁଇଣ୍ଟାଲ ପିଛା ମକା 2000 ଟଙ୍କାରେ ବିକ୍ରି କରୁଥିଲେ। ମଣ୍ଡି ବ୍ୟବସ୍ଥା ନଥିବାରୁ ଚଳିତ ବର୍ଷ କମ୍ ଦାମରେ ମକା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଗଲା ବର୍ଷ ତ 2100 ବୋଲେ ଏସୁ ଏ ବର୍ଷ 2200 ବୋଲୁଛେ। କାଟିକରି ଗଲେ ଆମେ କାବାଟା ଏ ଲାଭ ହଉଛେ। କଣେ କଣେ ତିନି ବର୍ଷ କାକାକୁ ବୁଡ଼ି ଗଲେ ଏଟା ବେକାର ନା। ଇତେ ମଣ୍ଡି ନେନି ଦବା ନେ ତ ସେ ତ ନଉଛେ ନେ। ସେ କତ ମଧ୍ୟରେ ରୋକେ ଆମେ କତ ମଧ୍ୟ ଅନ୍ୟ ଜାଗାରେ ଆଣିଦେଲେ ତାର ଲଗ୍ନ ଆଣୁ ତ ତାକେ ଦେବାର ପଡୁଛି।
ଲାଭ ବର୍ଷେ ଆଜ୍ଞା ନିକେ ମୋଟା ନିକେ ଆତଲା ନିକେ ଇ 50,000 ଲାଭ ଆଜ୍ଞା ନିକେ ନି ପାରବା ନିକେ। ମକା ରେଟ୍ ନିକେ ସେ ପକେଟ୍ ବି ତ ନିକେ ଏବେ ନିକେ 1800 1900 ନିକେ ଇ ଗଲା।
ବିଗତ ବର୍ଷଗୁଡ଼ିକରେ ଏ ଜିଲ୍ଲାରୁ ମକା ରାଜ୍ୟ ବାହାରକୁ ରପ୍ତାନୀ ହୋଇଥିଲା। କିନ୍ତୁ ଚଳିତ ବର୍ଷ ମୋହନ ସରକାର ଏବଂ କୃଷି ବିଭାଗର ଅଣଦେଖା ଯୋଗୁଁ ରାଜ୍ୟ ବାହାରକୁ ରପ୍ତାନୀ ଆଶାକୁ କ୍ଷୀଣ କରିଛି ଓ ଚାଷୀର ଅଭାବୀ ବିକ୍ରିର ଶିକାର ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।